ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, ଏବେ ଏବେ ହିଁ ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍, ଯାହାକି ଏବେ ଶୁଣିବାକୁ ମିଳୁଛି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଇନଷ୍ଟଲମେଣ୍ଟ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ଅଷ୍ଟମ କିସ୍ତି ଟଙ୍କା ଆସିନି, ତାହେଲେ କେଉଁ ରାଜ୍ୟରେ ମିଳିଛି ପିଏମ୍ କିଷାନ ଅଷ୍ଟମ ଇନଷ୍ଟଲମେଣ୍ଟ ଟଙ୍କା, ତାହା ମୁଁ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଯଦି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିବାକୁ ଚାହୁଁଛନ୍ତି, ସମସ୍ତେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଦେଖନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ଏମିତି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଧରିତ୍ରୀରେ ଏକ ଆର୍ଟିକଲ୍ ଆସିଛି, ଯାହାକି ଲେଖା ହୋଇଛି ଭାଜପାର ନିର୍ବାଚନ ଥୋପ, ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କେଉଁ ରାଜ୍ୟକୁ ମିଳିଛି ପିଏମ୍ କିଷାନ ଅଷ୍ଟମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ପଶ୍ଚିମବଙ୍ଗ ଏବଂ ଆସାମରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ସେଥିପାଇଁ ଏପରି ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ଭୋଟରକୁ ହାତେଇବା ଲାଗି ଗୁରୁବାର ଦିନ ନିର୍ବାଚନ ଥୋପ ପକାଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପ୍ରିଲ 1ରେ ଚାଷୀଙ୍କ ସଞ୍ଚୟ ଖାତାକୁ 2000 ଟଙ୍କା ପଠାଯାଇଛି। ଏହାଦ୍ୱାରା 11 କୋଟି 66 ଲକ୍ଷ ପଞ୍ଜୀକୃତ ଚାଷୀ ଉପକୃତ ହେବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ପ୍ରତିବର୍ଷ ଚାଷୀଙ୍କ ଖାତାକୁ 6000 ଟଙ୍କା ପଠାଯିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। ଏହି ଯୋଜନାର ଆରମ୍ଭ 2019 ଫେବୃଆରୀ 24ରେ ହୋଇଥିଲା। ଏବେ ଏହାର ଅଷ୍ଟମ କିସ୍ତି ପ୍ରଦାନ କରାଯାଇଛି। ବିଭିନ୍ନ କାରଣ ଯୋଗୁଁ ବହୁ ଚାଷୀ କେନ୍ଦ୍ର ସରକାରଙ୍କ ଏହି ଯୋଜନାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ସେମାନଙ୍କୁ ଏହି ସୁବିଧା ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରହିଛି। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ, ଯାହାକି ଆସାମ ବା ପଶ୍ଚିମବଙ୍ଗ ବାସିନ୍ଦାଙ୍କ ଆକାଉଣ୍ଟକୁ ଏପ୍ରିଲର 1ରୁ ଅଷ୍ଟମ କିସ୍ତି ଇନଷ୍ଟଲମେଣ୍ଟ ଟଙ୍କା ପଠାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, କିନ୍ତୁ ଓଡ଼ିଶାରେ ପିଏମ୍ କିଷାନ ଅଷ୍ଟମ କିସ୍ତି ଟଙ୍କା ପଠାଯାଇ ନାହିଁ। ତେବେ କେବେ ପଠାଯିବ ଏନେଇ କୌଣସି ସୂଚନା ଆସିନାହିଁ। ଯଦି କିଛି ଏନେଇ ଅପଡ଼େଟ୍ ଆସେ, ମୁଁ ନିହାତି ଭାବରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନ ଭାଇମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ କେଉଁ ଭାଇମାନଙ୍କୁ ସେଭେନ୍ଥ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି, ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ କେଉଁମାନଙ୍କୁ ମିଳିନାହିଁ ମଧ୍ୟ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟି ଶେଷ ହେବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ସରକାରୀ ସ୍କିମ୍ର ସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।